ସୁପ୍ରଭାତ ପିଲାମାନେ। ଆଜି ଆମେ ଲାଇଫ ପ୍ରୋସେସର ପାର୍ଟ 5 ରେ ଏକ୍ସକ୍ରେସନ ବିଷୟରେ ପଢିବା, ଯୋଉଟାକି ଓଡ଼ିଆରେ ରେଚନ ବୋଲି କୁହନ୍ତି ଆଉ ଇଂଲିଶରେ ଇଜେସନ ବୋଲି ବି କୁହନ୍ତି। ବୁଝିପାରୁଛ ନା ନାଇଁ? ମାନେ ଆମର ଯେତିକି ଏନର୍ଜି ତିଆରି ସାରିଲା ପରେ ଯୋଉ ୱେଷ୍ଟ ପ୍ରଡକ୍ଟ ଗଲା, ତାକୁ ଆମେ ଯୋଉ ରିମୁଭାଲ କରିବା ବଡିରୁ, that is excretion, the removal of waste product. ତ ସେଇଟା କୋଉଠି ହୁଏ, କେମିତି ହୁଏ, ତାର ଡିଟେଲ ବିଷୟରେ ଜାଣିବା। ଆକ୍ଚୁଆଲି ସତ କଥା ହେଲା, ଏଇ ଯୋଉ ଆମେ ଏକ୍ସକ୍ରେସନ ବିଷୟରେ ଆଜି ପଢିବା, ଏହାର ଡିଟେଲଟା 12 କ୍ଲାସରେ ଥାଏ। ତ ଆମେ ତଥାପି ଭିତରକୁ ନ ଯାଇକି ତାର ଫଣ୍ଡାମେଣ୍ଟାଲ କେମିତି ହୁଏ ତାକୁ ଆମେ ଡିଟେଲ୍ସ ଜାଣିବା। ବୁଝିପାରୁଛ ନା? ତ ଏକ୍ସକ୍ରେସନ ପ୍ରଥମେ ତାର ଡେଫିନେସନ ଜାଣିଦେବା, ତାପରେ କୋଉଠି କଣ ହୁଏ ତା ବିଷୟରେ ଆମେ ଜାଣିବା। ତ ଏକ୍ସକ୍ରେସନ କଣ? ଏଟାକୁ କହନ୍ତି ଇଞ୍ଜେସନ, ଇଜେସନ ବି କୁହାଯାଏ। କଣ କୁହାଯାଏ? ଇଜେସନ ବି କୁହାଯାଏ। କଣ କୁହାଯାଏ? ଏଟାକୁ ଏକ୍ସକ୍ରେସନ ବା ଇଜେସନ ବି କୁହାଯାଏ। ଇଜେସନ ମାନେ ଏଟାର ଡେଫିନେସନ ଲେଖା, removal of waste product ବା ଅନଡାଇଜେଷ୍ଟେଡ ମ୍ୟାଟେରିଆଲ। ବୁଝିଲା ନା? ୱେଷ୍ଟ ପ୍ରଡକ୍ଟ କହିପାରିବା ବା ଅନଡାଇଜେଷ୍ଟେଡ ଫୁଡ ଫ୍ରମ ବଡି। ଆମ ବଡିରୁ ଯୋଉ ଅନଡାଇଜେଷ୍ଟେଡ ଫୁଡ ଅଛି, ୱେଷ୍ଟ ମ୍ୟାଟେରିଆଲ ଯୋଉଟା ଅଛି, ତାକୁ ଆମେ ବଡିରୁ ରିମୁଭାଲ କରିଦେବା, that is ଏକ୍ସକ୍ରେସନ ବା ରେଚନ। ବୁଝିପାରୁଛ ନା ନାଇଁ? That is excretion ବା ଇଜେସନ ବା ରେଚନ ବୋଲି ଆମେ କହିବା। ତ ଏଇଟା ବଡିର କୋଉ ପାର୍ଟରେ ହୁଏ ତା ବିଷୟରେ ଜାଣିବା। ତ ଏଇ ବିଷୟରେ ଜାଣିବା ପାଇଁ ଆମକୁ ଫାଷ୍ଟ ଯିବାକୁ ପଡିବ ୟାର ପ୍ରୋସେସ, ଏଟା କୋଉ ପ୍ରୋସେସ ପରେ ଆସୁଛି। ଦେଖ, ଆମେ ଫାଷ୍ଟରେ କଣ ଡାଇଜେସନ ପଢିଲେ, ଖାଦ୍ୟ ହଜମ ହେଲା। ଖାଦ୍ୟ ହଜମ ହେଲା ପରେ ସେଟା ଏନର୍ଜିରେ କନଭର୍ଟ ହେଲା, ରେସ୍ପିରେସନ ପଢିଲେ। ବୁଝିପାରୁଛ ନା ନାଇଁ? ରେସ୍ପିରେସନ ପଢିଲା ପରେ ଆମେ ପଢିଲେ ଟ୍ରାନ୍ସପୋର୍ଟେସନ, ଯୋଉ ଏନର୍ଜି ଫର୍ମେସନ ହେଲା ତା ସବୁ ବଡି ପାର୍ଟକୁ କେମିତି ଟ୍ରାନ୍ସପୋର୍ଟ ହେଲା। ବୁଝିପାରୁଛ ନା ନାଇଁ? ଆର୍ଟେରୀ ଦ୍ୱାରା ହେଲା। ଏବେ ଟ୍ରାନ୍ସପୋର୍ଟ ହେଇ ସାରିଲା ପରେ ଏନର୍ଜି ଯେତିକି ବଳକା ଫୁଡ୍ସ, ବଳକା ଯୋଉ ଖାଦ୍ୟ ଆମର ହଜମ ହେଇପାରିଲା ନାହିଁ, ସେଇଟା ଆମର ଯୋଉ ରିମୁଭାଲ କରୁଛୁ ମଳ ଆକାରରେ, ତାର ଡିଟେଲ ପ୍ରୋସେସଟା ଜାଣିବା। ବୁଝିପାରୁଛ ନା ନାଇଁ? ତ ସେ ଯୋଉ removal of waste product from our body is called as ରେଚନ ବା ଏକ୍ସକ୍ରେସନ। ବୁଝିପାରୁଛ ନା ନାଇଁ? ତ ଏଇଟା ଆମ ବଡିରେ କୋଉ ପାର୍ଟରେ ହୁଏ? ଏଇଟା ଆମର କିଡନୀ। କୋଉଠି ହୁଏ? କିଡନୀରେ। ବୁଝିପାରୁଛ ନା ନାଇଁ? କୋଉଠି ହୁଏ? କିଡନୀରେ କାମ ହୁଏ। ବୁଝିପାରିଲ? ତ ଏବେ ତା ବିଷୟରେ ଆମେ ଡିଟେଲ ଟିକେ ଜାଣିବା। ବୁଝିହେଲା? ତ ଦେଖ, କିଡନୀ ବିଷୟରେ କଣ ଜାଣିବା। କିଡନୀ ବହୁତ ଛୋଟ ପାର୍ଟ ଆମ ବଡିରେ ଥାଏ। ଆମେ ଯଦି ଏମିତି ହିସାବ କରିବା ଯେ ଗୋଟେ ମୁଠା ସହିତ ସମାନ, ଗୋଟେ ହାତର ମୁଠା ସହିତ ସମାନ ଆମର କିଡନୀ। ଆଉ କିଡନୀର ଲଗଭଗ ଆମର ଯୋଉ ୱେଟ୍, ତାକୁ ଆମେ 120 ଗ୍ରାମରୁ 170 ପର୍ଯ୍ୟନ୍ତ ଯାଏ। ଏତିକି ଗ୍ରାମ ପର୍ଯ୍ୟନ୍ତ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗସର ୱେଟ୍ ଆସେ। କଣ କିଡନୀ? କଣ କିଡନୀ? ବୁଝିପାରୁଛ ନା ନାଇଁ? କିଡନୀର normal weight of a human beings 120 gram to 170 gram. ବୁଝିପାରୁଛ ନା ନାଇଁ? ଇଏ ମନେ ରଖିଥିବ। ଆଉ ବ୍ରେଡଥ, ୱିଡଥ ବି, ଥିକନେସ୍ ବି ବହୁତ ଛୋଟ, କମ। ଯେମିତି ଆମର ଲେନ୍ଥ ଆମର 10ରୁ 12 ସେଣ୍ଟିମିଟର ଭିତରେ ହବ। ବୁଝିପାରୁଛ ନା ନାଇଁ? ଆପ୍ରୋକ୍ସିମେଟଲି ସେଟା ଡିପେଣ୍ଡ ଅପନ ଦି ହ୍ୟୁମାନ ବିଙ୍ଗସ୍। ବୁଝିପାରୁଛ ନା ନାଇଁ? ବଟ୍ ଆଭରେଜ ନିଆଯାଏ 10ରୁ 12 ଭିତରେ, 8ରୁ 10 ଭିତରେ ତାର ୱେଟ୍ ନିଆଯାଏ। ଥିକନେସ୍ ଯୋଉ ଆମର ଅଛି, ତାକୁ 3 ସେଣ୍ଟିମିଟରରେ ଆପ୍ରୋକ୍ସିମେଟଲି ନିଆ ହୁଏ। ବୁଝିପାରୁଛ ନା ନାଇଁ? ତ ଆଉ ଓଜନ ତାର ଗ୍ରାମରେ 120 to 170 gram, depend upon the human beings. ବୁଝିପାରୁଛ ନା ନାଇଁ? ତ ଇଏ ହେଲା କିଡନୀ। ତ କିଡନୀ ରେ ହିଁ ଆମର ହୁଏ ଏକ୍ସକ୍ରେସନ। ବୁଝିପାରୁଛ ନା? କଣ ହୁଏ ଏକ୍ସକ୍ରେସନ? କୋଉଠି ହୁଏ? ଆମର କିଡନୀରେ। ବୁଝିପାରୁଛ ନା ନାଇଁ? ତ ଏଠି କେମିତି କଣ ହୁଏ ତା ବିଷୟରେ ଡିଟେଲ ଜାଣିବା। ତ ଇଏ ଦେଖ ଆମର ପାର୍ଟ, ଏଟା ଆମେ ଡାଇଗ୍ରାମ ଆଗରୁ ବନେଇ ଦେଇଛେ, କାହିଁକିନା ଟାଇମ ୱେଷ୍ଟ ହୁଏ ଡାଇଗ୍ରାମ ବନେଇବାରେ। ସୋ ଏବେ ଆମେ ନାଁ ଲେଖିବା। ଇଏ ହେଲା ଆମର କିଡନୀ ଦିଟା। କଣ? ଇଏ ହେଲା ଆମର କିଡନୀ। ବୁଝିପାରୁଛ ନା? ଇଏ କିଡନୀ, ଇଏ କିଡନୀ। ଇଏ ଆମର ୟୁରେଟର, ଇଏ ଆମର ୟୁରିନାରୀ ବ୍ଲାଡର, ଇଏ ଆମର ୟୁରେଥ୍ରା। ବୁଝିପାରୁଛ ନା ନାଇଁ? ଇଏ ଆମର ୟୁରେଥ୍ରା। ଆଉ ଏଟା ଆମର ଆସିଲା ଇନଫେରିୟର ଭେନା କାଭା। ପାର୍ଟ ଟିକେ ଟିକେ ମନେ ରଖିଥିବ। ଦେଖ, ୟାର ଭିତରେ ଡିଟେଲ 12 କ୍ଲାସରେ ଅଛି, ଆମକୁ ଖାଲି ଉପରେ ପାର୍ଟ ଜାଣିବାର ଅଛି, ଭିତରକୁ ଯିବାନି। ଭିତରକୁ ଗଲେ ଆମର ବାଉନ୍ସ ହେଇଯିବ, ବଟ୍ ଆମକୁ ଫଣ୍ଡାମେଣ୍ଟାଲଟା ଜାଣିବାର ଅଛି। ବୁଝିପାରୁଛ ନା? ତ ଇଏ ହେଲା ଆମର ଇନଫେରିୟର ଭେନା କାଭା। ଲେଖିପାରିବା ଏଠି ଇନଫେରିୟର ଭେନା କାଭା। ଏଟା ହେଲା ଆମର ଡର୍ସାଲ ଆଓର୍ଟା। ଇଏ ଆମର କଣ? ଡର୍ସାଲ ଆଓର୍ଟା, ବୁଝିପାରୁଛ ନା? ଆଉ ଇଏ ଆମର କିଡନୀ। କିଡନୀ ଭିତରେ ବହୁତ ପାର୍ଟ ଅଛି, ବୁଝିପାରୁଛ ନା? ଯେମିତି କି ମେଡୁଲା, କର୍ଟେକ୍ସ, ବୁଝିଲ ନା? ଆଉ renal artery, renal vein। Renal ଆର୍ଟେରୀକୁ ଏଠି ନେବା। ଏଇ ଯୋଉ ଆମର ଦେଖ, ଏଟା ଭେନା କାଭାର ଯୋଉଟେ ପାଇପଟା ଯାଇଛି ଏଠିକି ଆମର, ଏଟା ଯୋଉ ଆମର ଡର୍ସାଲ ଆର୍ଟେରୀ ଏଓର୍ଟା, ଡର୍ସାଲ ଏଓର୍ଟା ଗୋଟେ ପାଇପ ଥିଲା ଯାଇଛି, ବିଲକୁଲ ଯାଇଛି। ଏଠି ବି ଦିଟା ପାଇପ ଯାଇଥିବ ଏଠି, ବୁଝିପାରୁଛ ନା? ଗୋଟେ ହେଲା ଆଓର୍ଟାର, ଗୋଟେ ହେଲା ଭେନା କାଭାର, ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ ଆମର ଏଇ ଯୋଉ ଆଓର୍ଟାର ଯୋଉ ପାଇପଟା ଯାଇଥିବ ଏଇଟା ଆଓର୍ଟାର, ତ ଆମେ ତାକୁ ଏଠି ଡିନୋଟ କରିପାରିବା। ଏଠୁ ଆଓର୍ଟାର ଯୋଉ ପାଇପ ଯାଇଥିବ ତାକୁ କୁହନ୍ତି ରେନାଲ ଆର୍ଟେରୀ ବୋଲି କୁହାଯାଏ। କଣ କୁହାଯାଏ? ରେନାଲ ଆର୍ଟେରୀ ବୋଲି କୁହାଯାଏ। ଆଉ ଆମର ଯୋଉ ଭେନା କାଭାର ଯୋଉ ଯାଇଥିବ ଯୋଉ ପାଇପଟା, ତାକୁ କୁହାଯାଏ ରେନାଲ ଭେନ୍ ବୋଲି କୁହାଯାଏ, ବୁଝିଲ ନା? ରେନାଲ ଭେନ୍ସ ବୋଲି କୁହାଯାଏ, ବୁଝିପାରୁଛ ନା? ବାକି ୟା ଭିତରେ ବହୁତ ପାର୍ଟ ଅଛି। ଏମିତି ତାକୁ ଏମିତି କରି ୟା ଭିତରେ ବହୁତ ପାର୍ଟ ଆମେ ପଢିବା, ବଟ୍ ଆମେ ସେଗୁଡ଼ା ବିଷୟରେ ପଢିବା ନାହିଁ। ଡିଟେଲ ଆମେ 12 କ୍ଲାସ ସବୁ ପଢିବା, ବୁଝିଲ ନା? ଏଇଠି ଏଇ ଯୋଉ କିଡନୀ ଭିତରେ millions of fundamental functional unit ଥାନ୍ତି, ବୁଝିପାରୁଛନ୍ତି? ଇନସାଇଡ ଦି କିଡନୀ, କିଡନୀ ଭିତରେ ମିଲିୟନ୍ସ ଅଫ ଫଙ୍କସନାଲ ୟୁନିଟ୍ସ ଥାନ୍ତି, ସେମାନଙ୍କୁ ନେଫ୍ରନ୍ ବୋଲି କୁହାଯାଏ। ଇଏ ହେଲା ବହୁତ important. There are millions of fundamental units in the kidney, inside the kidney, ବୁଝିପାରୁଛ ନା? ଆଉ ସେଇ କିଡନୀ ଭିତରେ ଯୋଉ ଫଣ୍ଡାମେଣ୍ଟାଲ ୟୁନିଟ୍ସ ଥାନ୍ତି ସେମାନଙ୍କୁ କୁହାଯାଏ ନେଫ୍ରନ୍। କଣ କୁହାଯାଏ? ନେଫ୍ରନ୍। ତ ସେ ନେଫ୍ରନ୍ ହିଁ ସବୁ କାମ କରେ। All the excretion, all the filtration function are out inside the nephron. Nephron ଯଦି ନ ହବନି ତାହେଲେ ଏକ୍ସକ୍ରେସନ ଇନକମ୍ପ୍ଲିଟ ହେଇଯିବ, ବୁଝିପାରୁଛ ନା ନାହିଁ? ତ ଏଇ ଯୋଉ କିଡନୀ ଭିତରେ ବହୁତ ଜିନିଷ ଥାଏ, ମୁଁ କହିଲି ଫାଷ୍ଟରୁ ଆମେ ଫଣ୍ଡାମେଣ୍ଟାଲ ଜାଣିବା, ବାକି 12 କ୍ଲାସରେ ଡିଟେଲ ଅଛି, ବୁଝିପାରୁଛ ନା ନାହିଁ? ଏଇ ଯୋଉ ଆମର କିଡନୀ ଅଛି, କିଡନୀ ଭିତରେ ଫଙ୍କସନାଲ ୟୁନିଟ ବହୁତ ଗୁଡେ, millions of functional unit are there and these functional units are called as nephron. କଣ କୁହାଯାଏ ଏମାନଙ୍କୁ? ନେଫ୍ରନ୍। କଣ କୁହାଯାଏ? ନେଫ୍ରନ୍। ଏଇ ନେଫ୍ରନ୍ ବିଷୟରେ ହିଁ ଏବେ ଆମେ ଡିଟେଲ ଜାଣିବା, ବୁଝିପାରୁଛ ନା ନାହିଁ? ତ ଇଏ ଫାର୍ଷ୍ଟ ମନେ ରଖିବ, there are millions of fundamental units inside the kidney and these units are called as nephron, and all the activities of the excretion or egestion or reabsorption or filtration takes place at nephron. Nephron ରେ ହିଁ ସବୁ କାମ ହୁଏ, ବୁଝିପାରୁଛ ନା ନାହିଁ? ତ ନେଫ୍ରନ୍ ରେ ସବୁ କାମ ହୁଏ। ତ ନେଫ୍ରନ୍ ର ଡାଇଗ୍ରାମ ପିଲାମାନେ ମନେ ରଖିବ। This is the diagram of nephron. କଣ ନେଫ୍ରନ୍ ର ଡାଇଗ୍ରାମ? ଇଏ ବହିରେ ବହୁତ ଖତରନାକ ଡାଇଗ୍ରାମ ଦେଇଥାଏ, କରିପାରିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଇଏ ଡାଇଗ୍ରାମ ସହଜ ଅଛି ଆଉ ବୁଝେଇ ଦେବି, ବୁଝି ବି ଯିବ, ଟେନସନ ନିଅ ନାହିଁ। ନେଫ୍ରନ୍ ର ଷ୍ଟ୍ରକ୍ଚର ଡାଇଗ୍ରାମ ଟା ବହିରେ ତମେ ଡାଇଗ୍ରାମ ବନେଇ ପାରିବ ନେଫ୍ରନ୍ ର, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ନେଫ୍ରନ୍। ନେଫ୍ରନ୍ ର ପାର୍ଟ ଗୁଡା ପ୍ରଥମେ ଜାଣିଦେବା। ଦେଖ, ନେଫ୍ରନ୍ ର ଇଏ ଏପଟୁ ବ୍ଲଡ, ଦେଖ, ଇଏ ଏଠି କିଡନୀରେ ଯେତେବେଳେ ବ୍ଲଡ ଆସିବ କାହା ଦ୍ୱାରା? ଆମର ଆସିଲା ଡର୍ସାଲ ଆଓର୍ଟା ଦ୍ୱାରା ପଶିବ ଯୋଉ ବ୍ଲଡଟା, ଯୋଉଟା କି ଆମର କଣ ଏନର୍ଜି ତ ଡିଷ୍ଟ୍ରିବ୍ୟୁସନ ହେଇଥିବ, ବୁଝିପାରୁଛ ନା ନାହିଁ? ଆମର ଯୋଉ ଟ୍ରାନ୍ସପୋର୍ଟେସନ ରେ ଏନର୍ଜି ସବୁ ଡିଷ୍ଟ୍ରିବ୍ୟୁସନ ହେଲା, ଡିଷ୍ଟ୍ରିବ୍ୟୁସନ ଏନର୍ଜି ହେଇସାରିଲା ପରେ ବାକି ଯୋଉ ବ୍ଲଡ ରହିଲା ତାକୁ ଫିଲ୍ଟ୍ରେସନ କରିବ ସିଏ, ବୁଝିପାରୁଛ? ଆମର ଯୋଉଟା ଡାଇଜେସନ ହେଇନି ତାକୁ ତ ଫିଲ୍ଟର କରିବା ନା। ଆମେ ଯୋଉ ଖାଦ୍ୟ ଖାଇଲେ ଯୋଉଗୁଡା ଆମର ଡାଇଜେସନ ହେଇନି ତାକୁ ତ ଆମେ ଫିଲ୍ଟର କରିବା ନା, ଫିଲ୍ଟର କରିବା ଫିଲ୍ଟର। ତ ତା କରିବା ପାଇଁ ଆମକୁ କିଡନୀର ଦରକାର ଆବଶ୍ୟକ। ତ କିଡନୀ କଣ, ଏଇ ଯୋଉ ଆମର ଡର୍ସାଲ ଆଓର୍ଟା ଦ୍ୱାରା କିଡନୀ ପାଖକୁ କଣ ଯିବ? ବ୍ଲଡ ଯିବ। କାହା ମାଧ୍ୟମରେ ବ୍ଲଡ ଯିବ? ବ୍ଲଡ ପଶିଲା ପରେ ବ୍ଲଡ ଭିତରକୁ ଯିବ, ଗଲା ପରେ କଣ କରିବ? ସେ ବ୍ଲଡ ଟା ନେଫ୍ରନ ପାଖକୁ ଯିବ। କାହା ପାଖକୁ? ନେଫ୍ରନ ରେ ହିଁ ସବୁ କିଛି ହୁଏ। All filtration takes place at nephron, ବୁଝିଲ ନା? ତ ନେଫ୍ରନ ପାଖକୁ ବ୍ଲଡ ଯିବ। ନେଫ୍ରନ ପାଖକୁ ଯାହା ମାଧ୍ୟମରେ ବ୍ଲଡ ଦେବ ତାକୁ କୁହାଯାଏ ଆଫେରେଣ୍ଟ ଆଓର୍ଟା, ବୁଝିଲ ନା? ଆର୍ଟିଓଲ। ତାକୁ ଏହାର ନାଁ ଆମେ ଲେଖିବା ଏପଟେ, ମନେ ରଖିଥିବ ଟିକେ ଟିକେ, ଯାହା ଦ୍ୱାରା ବ୍ଲଡ ନେଫ୍ରନ ପାଖକୁ ଆସିବ, ଯାହା ଦ୍ୱାରା ବ୍ଲଡ ନେଫ୍ରନ ପାଖକୁ ଆସିବ ତାକୁ ଆମେ କହିବା ଆଫେରେଣ୍ଟ ଆର୍ଟିଓଲ। କଣ କହିବା? ଆଫେରେଣ୍ଟ ଆର୍ଟିଓଲ, ବୁଝିପାରୁଛ ନା ନାହିଁ? ଆଉ ଏଠି ଫିଲ୍ଟ୍ରେସନ ହବ, ଏଠି ଫିଲ୍ଟ୍ରେସନ ହେବ। ଏଠି ତାର ଲେୟାର ଅଛି, ହେଲା? ଆଉ ଏଟା ଲେୟାର ଅଛି। ଏଇଟାକୁ, ଏଇ ଯୋଉ ପାର୍ଟଟା ଅଛି, ଏଇ ପାର୍ଟ କୁହନ୍ତି ବୋଉମ୍ୟାନ୍ସ କ୍ୟାପସୁଲ। କଣ କୁହନ୍ତି? ବୋଉମ୍ୟାନ୍ସ କ୍ୟାପସୁଲ, ବୁଝିଲ ନାହିଁ? ଆଉ ଏଟାକୁ ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ ବି କୁହାଯାଏ, ବୁଝିଲ ନାହିଁ? ଏଇ ଯୋଉ ପାର୍ଟଟା ଏଟାକୁ ବୋଉମ୍ୟାନ୍ସ କ୍ୟାପସୁଲ ବୋଲି କହିବା, ବୋଉମ୍ୟାନ୍ସ କ୍ୟାପସୁଲ, ବୁଝିପାରୁଛ ନା ନାହିଁ?
କ୍ୟାପସୁଲେ କହିବା ଏମାନଙ୍କୁ। ଆଉ ଏଇ ଯୋଉ ଏଠି ଫିଲ୍ଟ୍ରେସନ ହବ, ଏଟାର ବହୁତ ଲେୟାର ଅଛି, ଏଟା ଡିପ୍ ଅଛି ବହୁତ ଜିନିଷ, କିନ୍ତୁ ତମେ ଜଷ୍ଟ ଜାଣ ଏଇଟାର ନାଁ ହେଲା ବୋମେନ କ୍ୟାପସୁଲେ, ବୁଝିଲା ନାଇଁ? ଏଠି ଫିଲ୍ଟ୍ରେସନ ହୁଏ, ଆଉ ଏଠି ଯୋଉ ଫିଲ୍ଟ୍ରେସନ ହୁଏ ସେଇ ଫିଲ୍ଟ୍ରେସନ ବି କୁହାଯାଏ ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ। କଣ କୁହାଯାଏ? ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ ବୋଲି କୁହାଯାଏ, ବୁଝିଲା ନାଇଁ? ଗ୍ଲୋମେରୁଲସ୍ ନା ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ ତାକୁ କୁହାଯାଏ, ବୁଝିଲା ନାଇଁ? ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ କୁହାଯାଏ ଏଟାକୁ, ଆଉ ଏଟାକୁ ବାଉମେନ କ୍ୟାପସୁଲ ବୋଲି କୁହାଯାଏ। ଏଇ ପାର୍ଟକୁ ଏଠି ଫିଲ୍ଟ୍ରେସନ ହୁଏ, ବୁଝିଲା ନାଇଁ? ଏଠି ତାର ପ୍ରେସର ଡିଫ୍ୟୁଜନ ପ୍ରୋସେସକୁ ନେଇ ଫିଲ୍ଟ୍ରେସନ ସେ ସବୁ କରିବ, ବୁଝିପାରୁଛ ନା ନାଇଁ? ଏଠି ଫିଲ୍ଟ୍ରେସନ କଲା ପରେ ଯେଟା ଭଲ ବ୍ଲଡ ଯୋଉଟା ବାହାରିଲେ, ଯେତିକି ଦରକାର ଜିନିଷ ଆମେ ପାଇଲେ, ଯେତିକି ଆମେ ଦରକାର ଜିନିଷ ଆମେ ପାଇଲେ, ତାକୁ ସେ ଇଫେରେଣ୍ଟ ଆର୍ଟେରିଓଲ ଦ୍ୱାରା ପୁଣି ସେ ବାହାର କରିଦେବ ଆମର କାମରେ ଲଗେଇବା ପାଇଁ। ବୁଝିପାରିଲ? ବୁଝିପାରିଲ ନାଇଁ? ତ ଇଏ ହେଲା ଆମର, ଏଟା ହେଲା ନେଫ୍ରନର ଷ୍ଟ୍ରକ୍ଚର। ଇଏ କଣ? ନେଫ୍ରନର ଭିତରେ କାମ, ଇଏ ନେଫ୍ରନର ଷ୍ଟ୍ରକ୍ଚରଟା। ଆଉ ଏ ଷ୍ଟ୍ରକ୍ଚର ସମସ୍ତେ ମନେ ରଖ, କାହିଁକିନା ବହିର ଷ୍ଟ୍ରକ୍ଚର ବହୁତ ଖତରନାକ, ତିଆରି କରି ହୁଏ ନାହିଁ। ତ ଇଏ ତମେ ବୁଝିଯିବ, ବୁଝିପାରୁଛ ନା ନାଇଁ? ତ ବୁଝିହେଲା? ତ ଏଠି ଫିଲ୍ଟ୍ରେସନ ହେଲା ପରେ ଯେତିକି ୱେଷ୍ଟ ପ୍ରଡକ୍ଟ ସବୁ ଏପଟକୁ ଆସିବ। ତ ଏଇ ଯୋଉ ନେଫ୍ରନର ପ୍ରଥମ ଯୋଉଟା ଏଇଟା, ଏଇ ଟ୍ୟୁବଟା, ପ୍ରଥମ ଟ୍ୟୁବଟା ତାକୁ ପିସିଟି ବୋଲି କୁହାଯାଏ, ପ୍ରକ୍ସିମାଲ କନଭଲ୍ୟୁଟେଡ ଟ୍ୟୁବୁଲ, ବୁଝିଲ ନା? ତ ତା ପୂର୍ବରୁ ଆମେ ତିନିଟା ଫଙ୍କସନ ଟିକେ ଜାଣିଦେବା। କଣ ଜାଣିଦେବା? ନେଫ୍ରନର ତିନିଟା ଫଙ୍କସନ ଥାଏ। କେତେଟା ଫଙ୍କସନ ଥାଏ? ନେଫ୍ରନର ତିନିଟା ଫଙ୍କସନ। କେତେଟା ଫଙ୍କସନ? ତିନିଟା ଫଙ୍କସନ, ବୁଝିପାରୁଛ ନା? କଣ କଣ ଫଙ୍କସନ? ଏକରେ ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ ଫାଷ୍ଟ ହବ। ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ ଫାଷ୍ଟ, ବୁଝିଲ ନା? ତାପରେ ହବ ରିଆବଜର୍ପସନ। କଣ ହବ? ରିଆବଜର୍ପସନ। ତାପରେ ଥାର୍ଡ ହବ ସିକ୍ରେସନ ବା କଲେକ୍ଟିଂ ଯୋଉଟା କରିବ ସେ, ବୁଝିପାରୁଛ ନା? ଏ ତିନିଟା ଫଙ୍କସନ ହୁଏ ଆମର କୋଉଠି? ନେଫ୍ରନ ଭିତରେ, ବୁଝିଲ ନା? ଫାଷ୍ଟ ତ ଆମର ଏଠି ଆଫେରେଣ୍ଟ ଆର୍ଟିଓଲ ଦ୍ୱାରା ବ୍ଲଡ ଆସିଲା, ୱେଷ୍ଟ ପ୍ରଡକ୍ଟକୁ ସେ ଫିଲ୍ଟ୍ରେଟ କରିଦବ। ଏଠି ଫିଲ୍ଟ୍ରେଟ, ତାକୁ ଗ୍ଲୋମେରୁଲସ୍ ଫିଲ୍ଟ୍ରେସନ ବୋଲି ବି କୁହାଯାଏ, ଏ ବାଉମେନ କ୍ୟାପସୁଲ ଏଟାକୁ କୁହାଯାଏ, ବୁଝିଲ ନା? ଏ ଫିଲ୍ଟର ହବ, ଫିଲ୍ଟର ହେଲା ପରେ ଏଇ ପ୍ରଥମ ପାର୍ଟଟା, ଏ ଭିତରେ ବହୁତ ପାର୍ଟ ଅଛି, ତମେ କିଛି ଲେଖିବା ଦରକାର ନାହିଁ। ଆମେ 10 କ୍ଲାସ ହିସାବରେ ଫଣ୍ଡାମେଣ୍ଟାଲ ପଢୁଛେ, ତାର କନସେପ୍ଟ ଟିକେ ଜାଣୁଛେ, ବୁଝିପାରୁଛ ନା ନାହିଁ? ବାକି 12 ରେ ଡିଟେଲ ଅଛି, ବୁଝିପାରୁଛ ନା ନାହିଁ? ତ ବୋମେନ କ୍ୟାପସୁଲ ପରେ ଏଠି ପ୍ରଥମ ଯୋଉ ପାର୍ଟ ତାକୁ ପ୍ରକ୍ସିମାଲ କନଭଲ୍ୟୁଟେଡ ଟ୍ୟୁବ, ପିସିଟି ବୋଲି କୁହାଯାଏ। ତମେ ଏତିକି ମନେ ରଖିବ। ଦେଖ, ଏଇଟା ମନେ ରଖିବ, ଏଇଟା ଡାଇଗ୍ରାମ ଟିକେ ମନେ ରଖିବ, ତାପରେ ଏଇଟା ମନେ ରଖିବ ପିସିଟି, ତାପରେ ଲେଖିବ HL, Henle loop, loop of Henle କୁହନ୍ତି, ତାପରେ ଡିସିଟି, ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବ, ତାପରେ ସିଟି କଲେକ୍ଟିଂ ଟ୍ୟୁବ, ବୁଝିଲ ନାଇଁ? 1, 2, 3, 4ଟା ମନେ ରଖିବ। ତାପରେ ଏଇ ଡାଇଗ୍ରାମ ଟିକେ ମନେ ରଖିଦବ, ନେଫ୍ରନର ଡାଇଗ୍ରାମ, ବୁଝିପାରୁଛ ନା ନାଇଁ? ବୁଝିହେଲା? ତ ଏଇ ଯୋଉ ଏଇଆର ନାଁ ହେଲା ପ୍ରକ୍ସିମାଲ କନଭଲ୍ୟୁଟେଡ ଟ୍ୟୁବ। ଆମେ ଟିକେ ସାଇଡ ଏବେ ଲିଭେଇ ଦେବା, ଏପଟେ କିଡନୀ ଟିକେ ଲିଭେଇ ଦଉଛେ, ହେଲା? କିଡନୀ ଲିଭେଇ ଦେବା, କିଡନୀ କାମ ସରିଯାଇଛି, କିଡନୀ ଆମେ ଲିଭେଇ ଦେବା। କିଡନୀ ଆଡେ ଆମେ ଲେଖିଦେବା ତାର ସବୁର ଫୁଲ ଫର୍ମ ଗୁଡାକ, ବୁଝିପାରୁଛ ନା ନାଇଁ? ଫାର୍ଷ୍ଟ ଆମେ କଣ ଲେଖିଲେ? ପିସିଟି। କଣ ଲେଖିଲେ? ପିସିଟି, ପ୍ରକ୍ସିମାଲ କନଭଲ୍ୟୁଟେଡ ଟ୍ୟୁବୁଲ, ବୁଝିପାରୁଛ ନା ନାଇଁ? ପିସିଟି ର କାମ କଣ ହବ? ଏଠି ଫିଲ୍ଟ୍ରେସନ ହେଲା ପରେ ଯଦି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟସ ବାଗେରା ଅଛି, ଏସିଡ ବାଗେରା ଅଛି, ଫ୍ୟାଟି ଏସିଡ ହଉ କି ପ୍ରୋଟିନ ହଉ, ଫ୍ୟାଟ୍ସ ହଉ, ଯାହା ବି ଯଦି ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟସ ଅଛି, ଆମୋନିଆ ହଉ, ଯାହା ବି ହଉ, ତ ସିଏ ତାକୁ ଆଉ ଥରେ ରିଆବଜର୍ପସନ କରିବ। କଣ କରିବ? ରିଆବଜର୍ପସନ କରିବ। କୋଉଠି? ପ୍ରକ୍ସିମାଲ କନଭଲ୍ୟୁଟେଡ ଟ୍ୟୁବରେ, ବୁଝିପାରୁଛ ନା ନାହିଁ? ତାପରେ ଆସିଲା ହେନଲି ଲୁପ୍, HL, loop of Henle ବି କୁହାଯାଏ, ହେନଲି ଲୁପ୍। ଏଠି କଣ ହବ ନା, ଏଠି ୱାଟର ଆବଜର୍ପସନ ଟିକେ ଟିକେ ହବ। କଣ ହବ? ୱାଟର ଆବଜର୍ପସନ ହବ, reabsorption water is be takes place, ବୁଝିଲ ନାହିଁ? ରିଆବଜର୍ପସନ ୱାଟର ଏଠି ହବ। ତାପରେ ଆମର ଆସିଲା ଡିସିଟି। କଣ ଆସିଲା? ଏ ସବୁ ମନେ ରଖିବ, ବୁଝିଲ ନାହିଁ? ଏତିକି ପାର୍ଟ ମନେ ରଖ ନେଫ୍ରନର 10 କ୍ଲାସ ହିସାବରେ, ଆଉ କିଛି ଦରକାର ନାହିଁ। ତାପରେ ଆସିଲା ଡିସିଟି, ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲ, ବୁଝିଲ ନାହିଁ? ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲ ତାର କାମ କଣ ହବ? ଏଠି reabsorption of sodium potassium ionic balance କରିବ।
ଯଦି ସେଠି କିଛି ସୋଡିୟମ, ପୋଟାସିୟମ, ଆମୋନିଆ ଅଛି, ବୁଝିଲ ନାହିଁ? ସୋଡିୟମ, ପୋଟାସିୟମ ଥିବ, ଆମୋନିଆ ଥିବ, ସଲ୍ଟ ଥିବ, ବୁଝିପାରିଲ ନାହିଁ? ଆମର ଯୋଉଟା ଆମ ସଲ୍ଟ, ଆମର କାମରେ ଦେବ ଯୋଉ ସଲ୍ଟ ଫଲ୍ଟ ଗୁଡ଼ା। ତ ଏଠି ଆୟନିକ ବାଲାନ୍ସ ସେ କ୍ରିଏଟ କରିବ। ସେ କୋଉଠି? ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲରେ ଆୟନିକ ବାଲାନ୍ସ ସେ କରିବ, ବୁଝିପାରୁଛ ନା ନାହିଁ? ଡିଷ୍ଟାଲ କନଭଲ୍ୟୁଟେଡ କାମ ସରିଲା। ତାପରେ ଆସିଲା ସିଟି। ସିଟିର କାମ ହେଲା କଲେକ୍ଟିଂ ଟ୍ୟୁବ, ମାନେ ସେ କଲେକ୍ସନ କରିବ ଲାଷ୍ଟରେ। ସିଟି ହେଲା କଲେକ୍ଟିଂ ଟ୍ୟୁବୁଲ, ବୁଝିପାରୁଛ ନା ନାହିଁ? ତ ଲାଷ୍ଟରେ କଲେକ୍ଟ କରିଦବ ଯେତିକି ବି ଏଠି ସବୁ ଦେଖ, ସବୁ ହେଇଯିବ। ଏଠି ଦେଖ, ନ୍ୟୁଟ୍ରିଏଣ୍ଟସ ଯେତିକି ବି ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟସ, ନ୍ୟୁଟ୍ରିଏଣ୍ଟସ ସବୁ ଅଛି, ସବୁ ପିସିଟିରେ ରିଆବଜର୍ପସନ ହେଇଯିବ। ଆଉ ୱାଟର ପୁଣି ଥରେ ରିଆବଜର୍ପସନ ହବ ଏଣ୍ଡ ରେ। ଆଉ ଏଠି ଡିସିଟିରେ ସବୁ ହବ, ମାନେ ୱାଟର ବି, ନ୍ୟୁଟ୍ରିଏଣ୍ଟସ ବି, ଆଉ ଆୟନ୍ସ ଯୋଉ ଆୟନ ବି ଅଛି, ପୁଣି ସୋଡିୟମ, ପୋଟାସିୟମ ଯାହା ବି, ସେଟା ବି ପୁଣି ଥରେ ଏଠି ଡିସିଟିରେ, ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲରେ ଆଉ ଥରେ ରିଆବଜର୍ପସନ ହବ। ମାନେ ଟୋଟାଲ ସବୁ ଆବଜର୍ପସନ ହେଇଯିବ, ଯାହା ଫଳରେ କି ଆମର ଯୋଉ ୱେଷ୍ଟ ମେଟେରିଆଲଟା ସଲିଡ କୁ ସେ କନଭର୍ଟ ହେଇଯାଏ। କଣ ହେଇଯାଏ? ସଲିଡ କୁ କନଭର୍ଟ ହେଇଯାଏ, ବୁଝିପାରୁଛ ନା ନାହିଁ? ତ ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବ ରେ ଟୋଟାଲ ରିଆବଜର୍ପସନ କମ୍ପ୍ଲିଟ ହବ। ତାପରେ କଲେକ୍ଟିଂ କରିବ କଲେକ୍ଟିଂ ଟ୍ୟୁବ ରେ। ତାପରେ ଇଏ ଦବ କାହାକୁ? ତାପରେ ଇଏ ଦବ ୟୁରେଟର। ୟୁରେଟର ଦବ, ତାପରେ ୟୁରେଟର ଦବ ୟୁରେଥ୍ରା, ତାପରେ ଆଉଟପୁଟ। ତାପରେ କଣ? ଆଉଟପୁଟ, ବୁଝିପାରୁଛ ନା ନାଇଁ? ତାପରେ ରିମୁଭାଲ କରିଦେବା ବଡିରୁ, ନା ନାଇଁ? ତ ଏଠି କଲେକ୍ଟିଂ ବେଡକୁ ସିଏ ଟୋଟାଲ ରିଆବଜର୍ପସନ ହେଇସାରିଥିବ। କଲେକ୍ଟିଂ ସରିଲା ପରେ କଲେକ୍ଟିଂ ଟ୍ୟୁବ ସାହାଯ୍ୟରେ ସିଏ ଦବ ୟୁରେଟରକୁ, ଯେଟା ଆମେ ଡାଇଗ୍ରାମ ବନେଇଥିଲେ କିଡନୀର, ବୁଝିଲ ନାଇଁ? ସେ ୟୁରେଟରକୁ ଦବ। ୟୁରେଟର ଦେଲା ପରେ ତାକୁ ୟୁରେଥ୍ରାକୁ ଦବ। ୟୁରେଥ୍ରା ତାପରେ ଆଉଟ କରିଦବ, ବଡିରୁ ରିମୁଭ କରିଦବ, ବୁଝିପାରୁଛ ନା ନାଇଁ? ବୁଝିପାରିଲ? ତ ଏଇଟା ହେଲା ଆମର ଏକ୍ସକ୍ରେସନ ବା ରେଚନ। ସିମ୍ପଲ, ଆମେ ଫଣ୍ଡାମେଣ୍ଟାଲ ଦଶମ କ୍ଲାସ ହିସାବରେ that is enough, that is enough, ବୁଝିଲ ନାଇଁ? ଦଶମ କ୍ଲାସ ହିସାବରେ ଏନଫ ଅଛି। ବାକି ୟା ବିଷୟରେ 12 କ୍ଲାସରେ ଡିଟେଲ ଆମେ ଜାଣିବା, ବୁଝିପାରୁଛ ନା ନାଇଁ? ବହୁତ ବହୁତ ଧନ୍ୟବାଦ।